ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ତାରା ସୂର୍ଯ୍ୟ ବିଷୟଟି ଆମେ ପଢ଼ିବା, ଜାଣିବା। ଏଇ ବିଷୟଟି ପାଠ 2 ଗୋଟେ ପଦ୍ୟ ଅଛି ଆମ ସାହିତ୍ୟ ସୌରଭ ପୁସ୍ତକର ପାଠ 2ରେ ଅଛି ତାରା ସୂର୍ଯ୍ୟ ପଦ୍ୟଟି। ବର୍ତ୍ତମାନ ଏଇ ପଦ୍ୟଟି ଆମେ ସମସ୍ତେ ପଢ଼ିବା, ଏ ପଦ୍ୟଟି ଜାଣିବା କୌଣସି ଏ ପଦ୍ୟରେ ଆମକୁ କବି ଗଙ୍ଗାଧର ମେହେର କ'ଣ କହିବାକୁ ଚାହୁଁଛନ୍ତି। ତେଣୁ ପିଲାମାନେ ଦେଖ, ଏଇ ପଦ୍ୟଟିର କବି ହେଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ବିଷୟରେ ଆମେ କବି ପରିଚୟରେ ପ୍ରଥମେ ଜାଣିବା। ଦେଖ ପିଲାମାନେ, ତୁମକୁ ଦେଖେଇଛି ଗଙ୍ଗାଧର ମେହେରଙ୍କ ବିଷୟରେ କ'ଣ, ତାଙ୍କ ବିଷୟରେ ଆମେ ଜାଣିବା ଏଠି। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଓ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ତାହେଲେ ପିଲାମାନେ, ଏଇ ଯେଉଁ ବିଷୟଟି ତାରା ସୂର୍ଯ୍ୟ, ଏଇ ବିଷୟଟି ତାଙ୍କର ଗୋଟେ କବିତା ସଂକଳନ ଗଙ୍ଗାଧର ମେହେରଙ୍କର ଅର୍ଘ୍ୟ ଥାଳି, ସେ କବିତା ସଂକଳନର କିଛି ଅଂଶ, ଉଦ୍ଧୃତାଂଶ ଏଇ ତାରା ସୂର୍ଯ୍ୟ। ଏଇ ତାରା ସୂର୍ଯ୍ୟ କବିତାଟିରେ ଆମେ ପଢ଼ିବା କବି କ'ଣ କହୁଛନ୍ତି। ପ୍ରଥମେ ଆମେ ଆବୃତ୍ତି କରିବା, ତାପରେ ବୁଝିବା। ତମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ, ଶୁଣିଲେ ବୁଝିପାରିବ। ହେ ତାରାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବିରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ତାହେଲେ ପିଲାମାନେ, ଏଇ ଥିଲା କବିତାର ଆବୃତ୍ତି। ବର୍ତ୍ତମାନ ଆମେ ବୁଝିବା କ'ଣ ସେ କହୁଛନ୍ତି, ତାଙ୍କ କବିତା ମାଧ୍ୟମରେ କ'ଣ ସେ ବାର୍ତ୍ତା ଦେଉଛନ୍ତି। ପିଲାମାନେ, ଏଇ ଯେଉଁ କବିତାଟି ଆମର ଇଂରେଜ ଶାସନ ସମୟର କବିତା। ତେଣୁ ସେ କବିତା ମାଧ୍ୟମରେ ତାଙ୍କର ଦେଶପ୍ରେମ ଭାବ, ଦେଶ ପ୍ରତି ଯେଉଁ ଭାବନା, ଦେଶକୁ ଭଲ ପାଇବା, ସେଇ କବିତା ମାଧ୍ୟମରେ ସେ ଦର୍ଶାଉଛନ୍ତି। ତାଙ୍କର ଏଇ କବିତାଟି ଗୋଟେ ଅଭିମାନୀ ବାର୍ତ୍ତା ଦେଉଛି କାହାକୁ? ଇଂରେଜ ସରକାରଙ୍କୁ। ତେଣୁ ସେ କବିତାରେ ସେ କ'ଣ ଲେଖୁଛନ୍ତି? ସେ ତାରାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ସୂର୍ଯ୍ୟଙ୍କ ଠାରୁ। କାହିଁକି ନା ସେ କହୁଛନ୍ତି ପ୍ରଥମ ପଦରେ ଦେଖ, ହେ ତାରାଗଣ କିମ୍ପା ଦିଶ ସାନ ସାନ, ତୁମ୍ଭେ ପରା ଅଛ କେତେ ରବି ରଶ୍ମିମାନ। ସେ ତାରାମାନଙ୍କୁ କହୁଛନ୍ତି, ହେ ତାରାଗଣ, ତୁମ୍ଭେ ଏତେ ସାନ ସାନ କାହିଁକି ଦିଶୁଛ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ତୁମେ ସମସ୍ତେ ସୂର୍ଯ୍ୟ ଭଳି, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଭଳି ତୁମେ ରଶ୍ମିମାନ, ତମେ ହେଲେ ଗୋଟେ ଗୋଟେ ନକ୍ଷତ୍ର, ଉଜ୍ଜଳ ଦୀପ୍ତିମନ୍ତ ନକ୍ଷତ୍ର। ତେଣୁ ତୁମେ ସାନ ସାନ କାହିଁକି ଦିଶୁଛ? ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତାପରେ ସେ କହୁଛନ୍ତି, ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ତମେ ଦିନରେ କାହିଁକି ଦେଖାଯାଉନ? ରଜନୀ କହିଲେ ରାତି, ରାତିରେ ତମେ କାହିଁକି ଦିଶୁଛ? ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ?
ତମେ ସମସ୍ତେ ହେଲ, ପ୍ରଭାକର କହିଲେ ସୂର୍ଯ୍ୟଙ୍କ ଭଳି ଦୀପ୍ତିମାନ, ତେଜବନ୍ତ। ତମର ବି ଦୀପ୍ତି ଅଛି, ତମେ ଗୋଟେ ଜଣେ ଜଣେ ଗୋଟେ ଗୋଟେ ନକ୍ଷତ୍ର, ତମର ବି ଆଲୋକ ଅଛି, ତମର ବି କ'ଣ ଅଛି? ତମେ ଗୋଟେ ଯେଉଁ ଘୂର୍ଣ୍ଣନ କରୁଛ ଆକାଶରେ, ତମର ବି ଗୋଟେ ଅଛି। ତମେ ଗ୍ରହ ନକ୍ଷତ୍ର, ଗ୍ରହ ଉପଗ୍ରହ ତମ ଚାରିପଟେ ଘୁରି ବୁଲୁଛନ୍ତି। ତେଣୁ ତମର ବି ଗୋଟେ ମଣ୍ଡଳ ଅଛି ଆକାଶରେ। ତେଣୁ ତମେ କାହିଁକି, ତମେ ସୂର୍ଯ୍ୟଙ୍କ ଭଳି ଦୀପ୍ତିମନ୍ତ ହେଇବି ତମେ ମନରେ ଭୟ କାହିଁକି କରୁଛ? ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତମେମାନେ ସୂର୍ଯ୍ୟଙ୍କ ଭଳି ଆଲୋକ ତମର ତମ ଦେହରୁ ବାହାରୁଛି, ତମେ ବି ଦୀପ୍ତିମନ୍ତ ତେଜମନ୍ତ ହେଇ ତମେ ଆକାଶରେ ଅଛ। ତମେ ନିଜ ଜଗତକୁ ତେଜମୟ କରୁଛ, ନିଜେ ସେଇ ଆକାଶକୁ ତମର ଆଲୋକରେ ତମେ ଆଲୋକିତ କରୁଅଛ। ତମର ସେ ଯେଉଁ ନିଜର ଜଗତ ଆକାଶକୁ ତମେ ନିଶ୍ଚୟ ଆଲୋକିତ କରୁଛ, କାରଣ ଆମେ ରାତିରେ ତମମାନଙ୍କୁ ତମର ଆଲୋକକୁ ଆମେ ଦେଖିପାରୁଛୁ। ତାହେଲେ ଏଠି କବି କ'ଣ କହୁଛନ୍ତି? ପ୍ରକୃତରେ ତାରାମାନଙ୍କୁ ସେ କାହା ସହିତ ତୁଳନା କରୁଛନ୍ତି? ଭାରତୀୟମାନଙ୍କ ସହିତ ତୁଳନା କରୁଛନ୍ତି। ସେ ଭାରତୀୟମାନଙ୍କୁ ତାରାମାନଙ୍କ, ଭାରତବାସୀଙ୍କୁ ତାରାମାନଙ୍କ ସହିତ ତୁଳନା କରୁଛନ୍ତି। ପ୍ରତ୍ୟେକ ଭାରତବାସୀ ଗୋଟେ ଗୋଟେ ନକ୍ଷତ୍ର, ଯିଏକି ଯାହାର ଆଲୋକ ସୂର୍ଯ୍ୟଙ୍କ ଭଳି ଅତି ତେଜବନ୍ତ ହେଉନାହିଁ। କାହିଁକି ନା ଇଂରେଜ ସରକାରଙ୍କର ଯେମିତି ଦିନର ପ୍ରଭାବରେ, ଦିନର ସୂର୍ଯ୍ୟଙ୍କର ପ୍ରଭାବଶାଳୀ କିରଣ ଦିହରେ ନକ୍ଷତ୍ର ଛୁପିଯାଏ, ଲୁଚିଯାଏ, ନକ୍ଷତ୍ରର ଆଲୋକ ଦେଖାଯାଏନି, ସେମିତି ଏଠି କବି କହୁଛନ୍ତି ଯେ ଇଂରେଜମାନଙ୍କର ଯେଉଁ ସୂର୍ଯ୍ୟ ଭଳି ପ୍ରକୋପ, ତାଙ୍କ ପ୍ରକୋପ ସମସ୍ତଙ୍କୁ ଅସ୍ତବ୍ୟସ୍ତ ଯେମିତି କରିପକାଏ, ସେମିତି ଇଂରେଜ ଶାସନର ସେ ଯେଉଁ ସୂର୍ଯ୍ୟ ଭଳି ତେଜବନ୍ତ ଅତ୍ୟଧିକ ପ୍ରଭାବଶାଳୀ ପ୍ରକୋପରେ ପ୍ରତ୍ୟେକ ଭାରତୀୟ ନକ୍ଷତ୍ର ବା ଭାରତବାସୀ କ'ଣ ହେଉଛନ୍ତି ନା ସେ ଲୁଚିକି ରହିଯାଉଛନ୍ତି, ତାଙ୍କର ଆଉ ତେଜ ପ୍ରକାଶ ପାଇପାରୁ ନାହିଁ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ବର୍ତ୍ତମାନ ସେ କହୁଛନ୍ତି ଇଂରେଜମାନଙ୍କୁ, କ'ଣ କହୁଛନ୍ତି ନା ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ଆମର ଯେଉଁ ଭାସ୍କର ମାନେ ଆମର ଯେଉଁ ଭାରତୀୟମାନେ ଜଣେ ଜଣେ ନକ୍ଷତ୍ର ସଦୃଶ୍ୟ, ତାକୁ ତମ ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତମ ଦେଶର ଲୋକମାନେ କ'ଣ ଯେ ଗଗନର କ୍ଷୁଦ୍ର ଏକ ତାରା ବୋଲି ଭାବୁଛନ୍ତି। ଆମ ନକ୍ଷତ୍ରମାନଙ୍କର ବି ଆଲୋକ ଅଛି, ସେମାନେ ବି ଦୀପ୍ତିମନ୍ତ, କିନ୍ତୁ ତମ ଦେଶର ଲୋକମାନେ ଇଂରେଜ ସରକାରଙ୍କୁ ସେ ଆକ୍ଷେପ କରି ଏଠି କହୁଛନ୍ତି, ତମ ଦେଶର ଲୋକମାନେ ତାଙ୍କୁ କ୍ଷୁଦ୍ର ଛୋଟ ଏକ ତାରା ବୋଲି ଭାବୁଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନହୁଅ ଭାସ୍ୱର। ତୁମ ରାଜ୍ୟରେ ଆମ ଭାରତୀୟମାନଙ୍କର କିଛି କ'ଣ ତାଙ୍କ ଦୀପ୍ତି ତେଜ ପ୍ରକାଶ ପାଇପାରୁନାହିଁ। ଆମର ଭାରତୀୟମାନେ ଯେଉଁ ଧର୍ମ, ସଂସ୍କୃତି, କଳା ସବୁଥିରେ ଯେଉଁ ଆମର ଗାରିମା ଅଛି, ଆମ ଭାରତୀୟମାନଙ୍କର ଗୋଟେ ପରିଚୟ ଅଛି, ଆମ ଦେଶରେ ହିଁ ତା'ର ପରିଚୟ ପ୍ରକାଶ ପାଉଛି, କିନ୍ତୁ ତୁମ ଦେଶରେ ସେ ପ୍ରକାଶ ପାଇପାରୁନାହିଁ ବୋଲି ତମେମାନେ ଜାଣିପାରୁନ। ତମେ ସେମାନଙ୍କୁ ଛୋଟ ଛୋଟ ନକ୍ଷତ୍ର ବୋଲି ଭାବୁଛ, କାରଣ ସେମାନଙ୍କ ତେଜ ଦୀପ୍ତି ତମେ ଦେଖିପାରୁନାହଁ ବୋଲି ସେ ଇଂରେଜମାନଙ୍କୁ ଆକ୍ଷେପ କରି କହୁଛନ୍ତି। ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ ଆସେ। ସେ ଆଉ ଗୋଟେ କଥା କହୁଛନ୍ତି, ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ। ଯାହାକୁ ଯେପରି ଦେଖାଯାଏ, ଯାହାର ଦୃଷ୍ଟିଚକ୍ଷୁ ଯେମିତି, ଯିଏ ଯେମିତି ଭାବନା ଚିନ୍ତା କରେ, ତାକୁ ସେମିତି ସେ ସେମିତି ହିଁ ଭାସେ, ମାନେ କହେ, ଭାସିବା ମାନେ କହିବା, ସେମିତି କଥା କହେ। ସେ କଥାରେ ମହତଙ୍କ କି ଯାଏ ଆସେ। ମହତ ଲୋକ ସେକୁ ସବୁ ଏତେ ମନରେ ଧରନ୍ତି ନାହିଁ, ସେ କଥାକୁ ଏତେ ହୃଦୟରେ ନିଅନ୍ତି ନାହିଁ। ଯାହାକୁ ଯେମିତି ଭଲ ଲାଗେ ସେ ସେମିତି କଥା କୁହେ। ମହତ ଲୋକ ଠିକ୍ ଜାଣିଥାନ୍ତି ସମସ୍ତଙ୍କର ମୂଲ୍ୟ କ'ଣ, ସମସ୍ତଙ୍କର ପରିଚୟ କ'ଣ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ଆଉ ସେ ପୁଣି ଇଂରେଜମାନଙ୍କୁ ଏଠି ଆକ୍ଷେପ କରି କହୁଛନ୍ତି, ତୁମ୍ଭ ରାଜ୍ୟ ଦିଅ ତୁମ୍ଭେ ପ୍ରଚୁର କିରଣ, ତମର ଯେଉଁ ତେଜବନ୍ତ ପ୍ରଭାବଶାଳୀ ସୂର୍ଯ୍ୟଙ୍କ ଭଳି କିରଣ ତମ ରାଜ୍ୟରେ ତମେ ଦଉଛ, ତେଣୁ ତମର ରବିପଣ ବଡ଼ପଣ ସେଇଠି ହିଁ ତମର ଦେଖାଉଥିବ ବା ସେଇଠି ହିଁ ଥିବ। ତମ ବଡ଼ପଣ ତମରି ରାଜ୍ୟରେ ହିଁ ଅଛି। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ ଆମର ରବି କହିଲେ ଆମର ତାରା ଗୁଡ଼ିକ ଆମ ରାଜ୍ୟର ତମ କ୍ଷୟ କରନ୍ତି। ଆମ ରାତ୍ରିର ଅନ୍ଧାରକୁ, ତମ କହିଲେ ଅନ୍ଧାର, ରାତ୍ରିର ଅନ୍ଧାରକୁ ଆମର ରାଜ୍ୟର ତାରାମାନେ କ'ଣ କରନ୍ତି? କ୍ଷୟ କରନ୍ତି, ନାଶ କରନ୍ତି, ରାତିକୁ ସେ ଆଲୋକିତ କରନ୍ତି।
ଏବଂ ଆଲୋକ ପ୍ରଦାନ କରନ୍ତି ଲୋକମାନଙ୍କୁ। ତେଣୁ ଆମେ ତାଙ୍କର ଉଦୟ ଚାହୁଁଛୁ। ତା ମାନେ ସେ କ'ଣ କହୁଛନ୍ତି ପରୋକ୍ଷ ଭାବେ? ଆମେ ଭାରତୀୟମାନଙ୍କର ଉଦୟ ଚାହୁଁଛୁ। ପ୍ରତ୍ୟେକ ଭାରତୀୟ ନକ୍ଷତ୍ର ସଦୃଶ୍ୟ, ଯେଉଁ ତାଙ୍କର କିଛି ଦୀପ୍ତି ଅଛି, କିଛି ତେଜ ଅଛି, ସେମାନେ ଉହ୍ୟ ହେଇକି ରହିଯାଇଛନ୍ତି ଇଂରେଜମାନଙ୍କ ପ୍ରଭାବରେ। ଆମେ ସେମାନଙ୍କର ଉଦୟ ଚାହୁଁଛୁ। ସେ ଭାରତବାସୀମାନଙ୍କୁ ପରୋକ୍ଷ ଭାବେ କ'ଣ କରିଛନ୍ତି? ଜାଗ୍ରତ କରିଛନ୍ତି ଯେ ତମେ ତମକୁ ଛୋଟ ବୋଲି ଭାବନି, ତମେ ତମକୁ ଆକାଶର ଛୋଟ ଛୋଟ ତାରା ବୋଲି ଭାବନି, ତମେ ନିଜର ଦୀପ୍ତି ଦେଖାଅ, ନିଜର ତେଜ ଦେଖାଅ ବୋଲି ସେ ଏଇଠି କହୁଛନ୍ତି। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ସେ ପୁଣି ଇଂରେଜମାନଙ୍କୁ କହୁଛନ୍ତି, ତମେମାନେ ଯେତେ ବଡ଼ ହେଲେ ଆମର କ'ଣ ଲାଭ ଅଛି? ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଆମର ଅନ୍ଧକାର ନାଶିବାକୁ ତମର କିଛି ପ୍ରଭାବ ନାହିଁ। ତମର ସେ ଯେଉଁ ପ୍ରଭାବ, ସେ ଯେଉଁ ତେଜମନ୍ତ ତମେ ଦେଖାଉଛ, ବହୁତ ବଡ଼ ପରାକାଷ୍ଠା ଦେଖାଉଛ, ଆମର ତମ ନାଶିବାକୁ, ଆମର ଅନ୍ଧାର ନାଶିବାକୁ ବା ନଷ୍ଟ କରିବାକୁ, ବିନାଶ କରିବାକୁ ତମର ପ୍ରଭାବ କିଛି ନାହିଁ। ତମେମାନେ ଆମ ପାଇଁ କିଛି ବି ଅନ୍ଧକାର ଆମର ଦୂର କରୁନ, ଆମକୁ କିଛି ବି ତମେ ତେଜବନ୍ତ ଦୀପ୍ତିମନ୍ତ ହେଇ ସାହାଯ୍ୟ କରୁନାହଁ। ତେଣୁ ଆମର ସେଥିରେ କିଛି ଲାଭ ନାହିଁ। ତମେ ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ। ଆମର ସେଇ ଛୋଟ ଛୋଟ ତାରକାଗଣ, ଭାରତୀୟମାନେ ତାରା ସଦୃଶ ହେଲେ ବି ସେଇମାନଙ୍କର ଛୋଟ ଛୋଟ ଆଲୋକରେ ଦୂରରେ ଥାଇ ବି ସେ ଯେଉଁ ଆଲୋକ ପ୍ରଦାନ କରୁଛନ୍ତି ବା ଭାରତୀୟମାନଙ୍କର ସେ ଯେଉଁ ଅଳ୍ପ ଅଳ୍ପ ତେଜମ ଆଲୋକ ବା ଦୀପ୍ତି, ସେଇ ଆମର ଭାରତୀୟମାନଙ୍କୁ ସାହାଯ୍ୟ କରୁଛି, ତାଙ୍କୁ କିଛି ବିପଦ ସମୟରେ ସାହାଯ୍ୟ କରୁଛି ବା ଗୌରବାନ୍ୱିତ କରୁଛି ଭାରତକୁ। ତେଣୁ ଆମର ସେଇଥିରେ ଲାଭ ଅଛି, ତମର ସେ ବଡ଼ପଣରେ ଆମର କିଛି ଲାଭ ନାହିଁ ବୋଲି ସେ ଇଂରେଜମାନଙ୍କୁ ଏଠି ଆକ୍ଷେପ କରୁଛନ୍ତି ତାଙ୍କ କବିତା ମାଧ୍ୟମରେ। ଯେ ଯାହାର ହିତ କରେ ସେ, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ସେ ଏଠି ଆଉ ଗୋଟେ କଥା କହୁଛନ୍ତି, ଯେ ଯାହାର ହିତ କରେ ତାକୁ ଆମେ ଭଲ ବୋଲି କହୁ, ତାକୁ ଆମେ ତାର ହିତକୁ ସ୍ୱୀକାର କରୁ। ଯଦି ଆମେ ସ୍ୱୀକାର ନ କରିବା, ଆମେ ତାକୁ ନିମକ ହାରାମ ବୋଲି ଆମ ଭାଷାରେ କହୁ ବା ଅକୃତଜ୍ଞ ବୋଲି ଆମେ ତାକୁ କହୁ ବା କୃତଘ୍ନ ବୋଲି ଆମେ ତାକୁ କହୁ। ତେଣୁ ଭାରତୀୟମାନେ ସବୁବେଳେ ଯେଉଁଠି ସାହାଯ୍ୟ ପାଇଥାନ୍ତି, ସେ ତାକୁ ସେ ସାହାଯ୍ୟକୁ, ଯେ ତାକୁ ସାହାଯ୍ୟ କରିଥାଏ, ସେ ସାହାଯ୍ୟକୁ ସ୍ୱୀକାର କରିଥାନ୍ତି ସବୁବେଳେ। ତେଣୁ ଭାରତୀୟମାନଙ୍କର ମହାନୀୟତା ସେଇଠି ହିଁ ଥାଏ। ସେ ଯେଉଁଠି ବି ଯେତିକି ସାହାଯ୍ୟ ପାଇଥାନ୍ତି, ସେମାନେ ସେକୁ ସ୍ୱୀକାର କରିଥାନ୍ତି। ତେଣୁ ଭାରତୀୟମାନେ ହେଲେ ମହାନ ବୋଲି କବି ତାଙ୍କର ଏଇ ଲେଖନୀ ମାଧ୍ୟମରେ ଭାରତୀୟମାନଙ୍କୁ କ'ଣ କରୁଛନ୍ତି? ଚେତେଇ ଦେଉଛନ୍ତି ଯେ ତମେମାନେ ତମ ଛୋଟ ବୋଲି ଭାବ ନାହିଁ, ନିଜକୁ ହୀନମନ୍ୟତା ଭାବ ମନରୁ ଦୂର କର। ଆଉ ତମେମାନେ କ'ଣ କର? ନିଜର ଗାରିମା ଯେଉଁ ଲୁଚିକି ଆଜି ରହିଛି, ନକ୍ଷତ୍ର ଭଳି ତମେ ଲୁଚିକି ରହିଯାଇଛ, ଅଳ୍ପ ଅଳ୍ପ ହେଇକି ତମେ ତମ ଗାରିମାଟାକୁ ପ୍ରକାଶ କରୁଛ, କିନ୍ତୁ ତମର ବହୁତ ଗାରିମା ଅଛି, ତେଜ ଅଛି, ତମେ ଦେଖେଇ ପାରୁନ। ତମେ ସେଇ ସୂର୍ଯ୍ୟର ପ୍ରଭାବରେ ତମେ ଲୁଚି ଯାଇଛ। ତେଣୁ ତମେମାନେ ନିଜକୁ ସେଇ ହୀନମନ୍ୟତା ଭାବରୁ ଉପରକୁ ଉଠ ବୋଲି କବି ଏଠି ଭାରତୀୟମାନଙ୍କୁ ଜାଗ୍ରତ କରେଇଛନ୍ତି ତାଙ୍କର ଏଇ କବିତା ମାଧ୍ୟମରେ। ତେଣୁ ପିଲାମାନେ, ଗଙ୍ଗାଧର ମେହେରଙ୍କର ଏଇ କବିତାଟି ଅତି ସୁନ୍ଦର ଦେଶପ୍ରେମୀ କବିତା। ତମେମାନେ ଏ କବିତାଟି ସମସ୍ତେ ଭଲ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଭଲ ଭାବରେ ବୁଝିପାରିବ। ଯେହେତୁ କବିତାଟି ପରୋକ୍ଷ ଭାବରେ ଲେଖା ହେଇଛି, ତେଣୁ ଆମକୁ ବୁଝିବାକୁ ଟିକେ ସମୟ ଲାଗିବ। ବାରମ୍ବାର ଦେଖିଲେ ଶୁଣିଲେ ଆମେ ଭଲ ଭାବରେ ବୁଝିପାରିବା। ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଯେବେ ବି ଅପଲୋଡ଼ ହେବ, ତୁମକୁ ସହଜରେ ମିଳିଯିବ। ଧନ୍ୟବାଦ।